ବିଶ୍ୱରେ ଅନେକ କ୍ରୀଡ଼ାପ୍ରେମୀ ରହିଛନ୍ତି। କିଏ କ୍ରିକେଟ ପାଇଁ ପାଗଳ ତ ପୁଣି କିଏ ହକି ପାଇଁ ତ ଆଉ କିଏ ଫୁଟବଲ ପ୍ରେମରେ ପାଗଳ। ଦକ୍ଷିଣ ଭାରତୀୟ ରାଜ୍ୟ କେରଳ ସର୍ବଦା ଫୁଟବଲ ଫ୍ୟାନ୍ର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। କତାରରେ ଶେଷ ହୋଇଯାଇଛି ଫୁଟବଲ ଫିଫା ବିଶ୍ୱକପ୍। ରୋମାଞ୍ଚକର ଫାଇନାଲ ମୁକାବିଲାରେ ଫ୍ରାନ୍ସକୁ ହରାଇ ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। ଏନେଇ ସବୁଠି ଚାଲିଛି ସେଲିବ୍ରେସନ। କେରଳର ଜଣେ ଫୁଟବଲ ପ୍ରେମୀ ଦମ୍ପତି ଏହି ବିଜୟକୁ ଏକ ଅନନ୍ୟ ରୂପରେ ପାଳିଥିଲେ। ଆର୍ଜେଣ୍ଟିନା ଓ ଫ୍ରାନ୍ସ ଜର୍ସି ପିନ୍ଧି ବିବାହ କରିଛନ୍ତି ଦମ୍ପତି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଡିସେମ୍ବର 18ରେ ଫିଫା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଥିଲା। ଏହି ଦିନରେ କେରଳର ସଚିନ ଆର୍ ଓ ଆର୍ ଆଥିରାଙ୍କ ବିବାହ ତାରିଖ ସ୍ଥିର ହୋଇଥିଲା। ବିବାହରେ ଦୁହେଁ ତାଙ୍କ ପ୍ରିୟ ଦଳକୁ ସମର୍ଥନ କରିବାରେ କୌଣସି ପ୍ରକାରର କମି କରିନଥିଲେ। ବର ସଚିନ ଆର୍ଜେଣ୍ଟିନା ଦଳର ବଡ଼ ଫ୍ୟାନ୍ ହୋଇଥିବା ବେଳେ କନ୍ୟା ଆଥିରା ଫ୍ରାନ୍ସର ପ୍ରଶଂସକ ଅଟନ୍ତି। ଉଭୟ ନିଜ ନିଜ ପସନ୍ଦ ଦଳର ଜର୍ସି ପିନ୍ଧି ବିବାହ ମଣ୍ଡପରେ ବସିଥିବାର ଏକ ଫଟୋରେ ନଜର ଆସିଥିଲେ। ରବିବାର କତାରର ଲୁସେଲ ଷ୍ଟାଡିୟମରେ ଫୁଟବଲର ଫାଇନାଲ ମୁକାବିଲା ଚାଲିଥିବା ବେଳେ କୋଚିରେ ଏହି ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ପାରମ୍ପରିକ ବିବାହ ପୋଷାକ ଅଳଙ୍କାର ପିନ୍ଧିବା ସହ ଉଭୟ ପରସ୍ପର ପସନ୍ଦର ଜର୍ସି ପିନ୍ଧିଥିଲେ। ଆଥିରା କିଲିଆନ୍ ଏମ୍ବାପେଙ୍କ ଜର୍ସି ପିନ୍ଧିଥିବା ବେଳେ ସଚିନ ଲିଓନେଲ ମେସିଙ୍କ ଜର୍ସି ପିନ୍ଧିଥିଲେ। ଫିଫା ବିଶ୍ୱକପ୍ ଫାଇନାଲରେ ବାଜି ମାରିନେଇଛି ଆର୍ଜେଣ୍ଟିନା। ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ ଫ୍ରାନ୍ସକୁ ହରାଇ ବିଜୟ ମୁକୁଟ ପିନ୍ଧିଛି ମେସିଙ୍କ ଆର୍ଜେଣ୍ଟିନା। ଦୀର୍ଘ 36 ବର୍ଷ ପରେ ଦଳର ଏହି ସ୍ୱପ୍ନ ପୂରଣ ହୋଇଛି। ତେବେ ସଚିନଙ୍କ ଦଳ ବିଜେତା ହୋଇଥିବାରୁ ସେ ଅତ୍ୟନ୍ତ ଖୁସି ଥିବା କହିଛନ୍ତି। କେରଳରେ ମେସିଙ୍କ ବହୁତ ପ୍ରଶଂସକ ରହିଛନ୍ତି। ରବିବାର ରାତିରେ ତାଙ୍କ ପ୍ରଶଂସକମାନେ ଆର୍ଜେଣ୍ଟିନାର ପତାକା ଉତ୍ତୋଳନ କରି ସାରା ରାଜ୍ୟରେ ବିଜୟର ଉତ୍ସବ ପାଳନ କରିଥିଲେ। Bureau report, News 8 Odia.